24/12/2016ରେ ତ ପଡ଼ିବ ବୋଲି ସବୁ ସେଟିଂ ଚାଲିଛି। ପୁରା ଇଜିଲି ଏବେ ଚଢ଼ି ହେଇଯିବ ଉପରକୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଅଛି କାକୁଡ଼ିକୁଦ ଆଉ ବ୍ରହ୍ମବର୍ଦ୍ଦା ମଧ୍ୟରେ ଥିବା ଆମ ବ୍ରାହ୍ମଣୀ ସେତୁରେ ବ୍ରିଜ୍ କାମ କ'ଣ କେତେ ବାଟ ଚାଲିଛି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏପଟଟା କାକୁଡ଼ିକୁଦ ସାଇଡ଼ଟା, ଆଉ ଏଇଟା ଦେଖନ୍ତୁ, 24/12/2016ରେ ଏଇଟା ଆମର ଶିଳାନ୍ୟାସ ହେଇଥିଲା। ତ ଚାଲନ୍ତୁ ଦେଖିବା କ'ଣ କେତେ ବାଟ କାମ ଚାଲିଛି। ଏଇଟା କାକୁଡ଼ିକୁଦ ସାଇଡ଼ଟା ଏମିତି ହିଁ ରହିଛି। ତ ଚାଲ ଉପରକୁ ଯିବା, ବହୁତ ଦିନ ହେଲା ଯାଇନଥିଲି। ତ ଚାଲନ୍ତୁ ଯିବା, କ'ଣ କେତେ କାମ ହେଇଛି ଟିକେ ବୁଲିକି ଦେଖିବା। କହୁଛନ୍ତି କି 2-3 ମାସ ଭିତରେ ହେଇଯିବ ବୋଲି, ଜାନୁଆରୀ ଫେବୃଆରୀ ସୁଦ୍ଧା। ତ ଚାଲନ୍ତୁ ଯିବା, ଟିକେ ବୁଲିବା। ଆଉ ଦେଖିପାରୁଥିବେ ପାଣି ସବୁ ନଈରେ ଶୁଖିଗଲାଣି। ଆଉ ଗାଁର ଲୋକମାନେ ସବୁ ଗୋଟେ ଟେମ୍ପୋରାରୀ ରୋଡ଼ ଅଛି, ସେଇଥିରେ ଯିବା ଆସିବା କରୁଛନ୍ତି। ଏବେ ସବୁ ମାଲପତ୍ର ସବୁ ବାଲି ଗୋଡ଼ି ସବୁ ରଡ଼୍ ଆସି ଗଦା ହେଲାଣି, କାରଣ କାମ ଜୋରଦାର ହେବ ବୋଲି ମୋତେ ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିଦେବା କ'ଣ କେମିତି କାମ ଚାଲିଛି। ଆଗେ ମୁଁ ଏପଟରୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏବେ ଲୋକମାନେ ସବୁ ସେଠି ଗୋଟେ ବ୍ରିଜ୍ ଛୋଟ ଦୁଇଟା ମାନେ ସିମେଣ୍ଟର ପାଇପ୍ ପଡ଼ିକି ହେଇଛି, ସେଠି ସବୁ ଲୋକ ଯିବା ଆସିବା କରୁଛନ୍ତି। ଆଉ ପାଣି ପୁରା ଶୁଖି ଯାଇଛି, ବହୁତ ଶୁଖି ଯାଇଛି। ଆଉ ଏଠି ମାଛ ସବୁ ଧରୁଛନ୍ତି, ଦେଖିପାରୁଥିବେ ମାଛ ସବୁ ଏଠି ଧରୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କେତେ କାମ ଚାଲିଛି, ଆପଣମାନଙ୍କୁ ସବୁ ଦେଖେଇବି। ଧରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖିପାରୁଥିବେ ମାଛ ପାଇଁ ସବୁ ଜିନିଷ ଆଣିକି, ସାମାନ ଆଣିକି ସବୁ ମାଛ ପକାଉଛନ୍ତି। ଆଉ ସେପଟରେ ମଧ୍ୟ କ'ଣ ବି ମାଛ ପକାଉଛନ୍ତି ନା କ'ଣ ପଡ଼ୁଛି? ଏପଟରେ ବି ମାଛ ସବୁ ପକାଉଛନ୍ତି ଛଡ଼, ଏସବୁ ମେସିନ୍ ଛଡ଼। ତ ଚାଲନ୍ତୁ ଦେଖିବା ସେଠି କ'ଣ ଆଗେ ପକାଉଛନ୍ତି। ସେପଟେ ସବୁ ପଥର ସବୁ ବନ୍ଧାବନ୍ଧି ଚାଲିଛି, ପଥର ସ୍ପର ଚାଲିଛି, ସେ କାମ ଗୁଡ଼ା ସବୁ ସେପଟରେ। ବହୁତ ଜଲ୍ଦି ବି କାମ ହେଉଛି, ପ୍ରାୟ 10-15 ଦିନ ହେଲା କାମ ହେଲାଣି, ମାନେ ବହୁତ ଫଟାଫଟ କାମ ହେଉଛି। ଦେଖାଯାଉ କ'ଣ କେତେ ଦିନ ଲାଗୁଛି, ଦେଖିବା, ସେଇଟା ସମୟ କହିବ, ଆମେ କହିଲେ କିଛି ହେବନି। ଆମେ କହି କହି ତ 2016 ମସିହାରେ କାମ ହେଲାଣି, 10 ବର୍ଷ ହେଇଗଲାଣି, 10 ବର୍ଷ ପୁରିଯିବ। ଏତେ ଦିନ ବି କେଉଁଠି ଲାଗିନଥିବ ମାନେ ବ୍ରିଜଟା ହେବା ପାଇଁ। ଏଇଟା ବର୍ଡ଼ର ଅଛି, କେହି ନ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଟିକେ କ'ଣ କେତେ କାମ ଚାଲିଛି। ଏପଟେ ସବୁ ଏ ରଡ଼୍ ଗୁଡ଼ା ସବୁ ସାଇଜ୍ ସୁଜା ଚାଲିଛି, ଯେହେତୁ କାମ ଆରମ୍ଭ ହୋଇଗଲାଣି। ପ୍ରିଣ୍ଟ ପଡ଼ୁଛି, ତାପରେ ଛାତ କିଛି ଦିନ ଭିତରେ ପଡ଼ିବ। ସେପଟ କାମ ସରିଗଲା ପରେ ତାପରେ ପଡ଼ିବ। ଆଉ ବହୁତ ସାରା ଭାଇମାନେ ବି କମେଣ୍ଟ କରିଥିଲେ, ଆଉ ବ୍ରିଜ୍ କାମ କ'ଣ କେତେ ବାଟ ଗଲାଣି ଟିକେ ଭାଇ ଭିଡ଼ିଓରେ ଦେଖାନ୍ତୁ। ତ ଆପଣମାନଙ୍କୁ ଆଜି ଦେଖେଇବି କ'ଣ କେତେ ବାଟ କାମ ଚାଲିଛି। ଦେଖିପାରୁଥିବେ କାମ ସବୁ ଚାଲିଛି, ତ ପଡ଼ିବ ବୋଲି ସବୁ ସେଟିଂ ଚାଲିଛି। ଦେଖିପାରୁଥିବେ ସେପଟଟା ପୁରା ରେଡ଼ି ହେଇଗଲାଣି, ଦେଖାଉଛି ଜୁମ୍ କରିକି, ପୁରା ରେଡ଼ି ହେଇଯାଇଛି। ଏବେ ସବୁ ୱେଲ୍ଡିଂ କାମ ଚାଲିଛି। ଏସବୁ ଫିନିସିଂ ହେଲା ପରେ ତାପରେ ଉପରେ ସବୁ ସେଣ୍ଟରିଂ ହେଇକି କାମ ହେବ। ପାଇପ୍ ପୁରା ସବୁ ଉପରକୁ ଉଠୁଛି, ଦେଖିପାରୁଥିବେ ସବୁ କେତେ ସାରା ଉଠିଲାଣି, ଆହୁରି ଉଠିବ। ସବୁ ମିସ୍ତ୍ରୀ କାମ ଚାଲିଛି, ୱେଲ୍ଡିଂ ପୁରା ବରାବର ଚାଲିଛି, କାରଣ ଏଗୁଡ଼ା ସବୁ ଲଗା ହେବ। ପୁରା ରେଡ଼ି ହେଇଗଲାଣି। ଆଉ ସେପଟରେ ବି ସବୁ ରେଡ଼ି ହେଇଯାଇଛି, ବହୁତ ଫଟାଫଟ ପୁରା କାମ ଚାଲିଛି। ବାଲି ରେଡ଼ି ହେଇସାରିଲାଣି, ବାଲି ଗୋଡ଼ି ସବୁ ସେପଟରେ ଅଛି। ଆଉ ଏବେ ସବୁ କାମ ଦାମ ପୁରା ଜୋରଦାର ଚାଲିଛି। ସେପଟେ ପୁରା ବାଲି ଫିଲିଂ ହେଇସାରିଲାଣି, ଉପରକୁ ଚଢ଼ିବା ପାଇଁ ମାନେ ବାଲି ଫିଲିଂ ହେଇସାରିଲାଣି, ୱେଲ୍ଡିଂ ଚାଲିଛି, ସବୁ କାମ ଚାଲିଛି, ପୁରା ଜୋରଦାର ପୁରା ଚାଲିଛି। ସେପଟେ ପୁରା ୱେଲ୍ଡିଂ ହେଉଛି। ସବୁ ସରିବା ସରିବା ହେଇଗଲାଣି, ପୁରା ମାପରେ ଚାଲିଛି। ସେପଟରେ ଦେଖିବେ ପୋଲ୍ ଗୁଡ଼ା ସବୁ ଉଠା ହେଉଛି ଉପରକୁ। ସବୁ ଉଠା ହେଉଛି, ପୋଲ୍ ଗୁଡ଼ା ସବୁ ଉପରକୁ ଉଠା ହେଉଛି। ଗୋଟେ ମଉସାକୁ ପଚାରିଲି ଆଉ କ'ଣ କେତେ ଦିନ ଲାଗିବ, କହିଲେ ସେଣ୍ଟରିଂ 2-3 ଦିନ ଲାଗିବ, ଆଉ ସେପଟଟା ପୁରା ଫିନିସିଂ ସରିଯାଇଛି। ଆମର ଛାତ ପଡ଼ିଗଲେ ଗଲା, ଆମର ରାସ୍ତା ବନେଇବାଟା ହିଁ କିଛି ମତଲବ ନାହିଁ। ଡଙ୍ଗା ଏ ବର୍ଷ 4 ମାସ ଚାଲିଲା। କେତେ କଷ୍ଟରେ ଲୋକ ଯିବା ଆସିବା କରୁଛନ୍ତି, ସେଟା ଆମେ ହିଁ ଜାଣିଛୁ।
ସେ ତ ପଇସା ନଉଛନ୍ତି ନଉଛନ୍ତି, କିଛି ନାହିଁ, ମେନ୍ ହେଲା ଯିବା ସେଟା ଭାରି ତକଲିଫ।
ବହୁତ କଷ୍ଟ।
ପୁରା ନଈରେ ବାବୁ।
ଭରା ବା ଡଙ୍ଗା ବି ଇଏ ଏଥରକ ଏଇଟା ହେଇଯାଇଥିଲା, ଆଉ କିଛି ଅସୁବିଧା ହେଇନଥାନ୍ତା। ହଁ, ଜଣେ ଭାଇ ଏଠି କାମ କରୁଥିଲେ, ତାଙ୍କୁ ପଚାରିଲି, ଆଉ ଭାଇ, ମାନେ ଏ ବ୍ରିଜ୍ କେତେ ବର୍ଷ ହେଲାଣି? ତାଙ୍କର ତ ମନେ ଅଛି। ସେ କହିଲେ କି 2016 ମସିହାରେ ହେଇଥିଲା, କିନ୍ତୁ 4 ବର୍ଷ ପୂର୍ବରୁ ଏଇଟା କାମ ହେଇଥିଲା। ଭାବୁଥା, ଏଇଟା 4 ବର୍ଷ ପୂର୍ବରୁ କାମ ହେଇଥିଲା, 4 ବର୍ଷ ପରେ ଯାଇକି ସେଟା କାମ ହେଉଛି। ମାନେ ସିଏ କହିଲେ କି ତା ଭିତରେ 16ରୁ 25 ଭିତରେ ଦୁଇ ତିନିଟା ବ୍ରିଜ୍ କାମ ତାଙ୍କର ସରିଲାଣି, ଏବେ ଆସି ଫେର ଏଠି କାମ କରୁଛନ୍ତି। ମୋତେ ପଚାରିଲେ ତୁମର ମନେ ନାହିଁ? ତାଙ୍କର କିନ୍ତୁ ଠିକ୍ ମନେ ଅଛି। ଭାବୁଥାନ୍ତୁ କେତେ ଲେଟ୍ ହେଲାଣି ଏ ବ୍ରିଜ୍ କାମ। ତ ଚାଲନ୍ତୁ, ଭାଇଙ୍କୁ ବି ପଚାରିଲି, ଭାଇ ଭଲସେ ବି ଠିକ୍ଠାକ୍ ବୁଝେଇ କହିଲେ କି, କହିଲେ ଦେଖନ୍ତୁ, ଏବେ ସେଣ୍ଟ୍ରିଂ କାମ ଚାଲିଛି ଆଉ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ମାନେ ଛାତଟା ପଡ଼ିଯିବ, ତାପରେ ରାସ୍ତା କଥା ଆମେ ଆଉ ଜାଣିନୁ। ଆଉ ଆମେ କହିଲୁ କି ଆଉ ଭାଇ, କିଛି ଦରକାର ନାହିଁ, ସେଇ ଆମର ଏଠି ଛାତ ପଡ଼ିଗଲେ ବି ଲୋକ ଚାଲି ଚାଲି ପଳେଇବେ, ବାଇକ୍ ଖଣ୍ଡେ ଯିବା ଦରକାର। ଯେତିକି ହନ୍ତସନ୍ତ ଏ ବର୍ଷ ହେଇଛନ୍ତି, 4 ମାସ, ଦୀର୍ଘ 4 ମାସ ଧରି ମାନେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ଏବେ ଟିକେ ପାଣି କମିଛି ବୋଲି ଲୋକ ଟିକେ ଟିକେ ଶାନ୍ତିରେ ଯାଉଛନ୍ତି, ତଥାପି ବାଲି ଅଛି, ବହୁତ କଷ୍ଟ ହେଉଛି ଯିବା ପାଇଁ। ତ ଚାଲନ୍ତୁ ଯିବା ସେପଟରେ ଟିକେ ବୁଲାବୁଲି କରିକି ଆସିବା। ମାଛ ଧରିବାର ଦେଖିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମାଛ ଧରା। ଏଇଟା କି ମାଛ?
କଳା ମଇଁଷି।
ଭାଇ, ଧରିଲଣି ନା କେତେ ଧରିନା? ଧରିଲଣି ମାଛ? ହଁ।
ଆଜ୍ଞା, ଗୋଟେ ବନ୍ଧୁ ପଡ଼ିଛି।
ବହୁତ ଥର ଆସିଲିଣି ନଦୀକି, ସମସ୍ତେ ଛଡ଼ ପକାଉଛନ୍ତି, କିନ୍ତୁ କେବେ ବି ମାଛ ମାନେ ଧରିବାର କେବେ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଗୋଟେ ଯାହା ବି ହେଲେ ମାଛ ଗୋଟେ ବଡ଼ ମାଛଟେ ପଡ଼ିଛି ବହୁତ। ଆଉ ଯାହା ବି ହେଲେ ଆମ ପାଇଁ ବଡ଼। ମୁଁ ତ ଦେଖିନି, ଏଡ଼ିକି ଏଡ଼ିକି ମାଛ ସବୁ ପଡ଼ିବାର ଦେଖିଛି। ଏପଟରେ ପଡ଼ିଛି ଆଉ ସେପଟରେ ବି ବହୁତ ଲୋକ ମାଛ ପକାଉଛନ୍ତି। ତ ଚାଲ ସେପଟକୁ ଟିକେ ଯିବା, ଦେଖିବା କ'ଣ କେମିତି କାମ ଚାଲିଛି, ବୁଲିକି ଯିବା। ଏଇପଟରେ ଆସିବା, ସବୁ ଏଇପଟରେ ଚାଲିଛି, ଦେଖିପାରୁଥିବେ। ଗଲେ ଯେ ଦେଖିବା ରାସ୍ତାଟା କ'ଣ କେମିତି। ଏପଟେ ବେଶୀ ପାଣି ଅଛି ବୋଲି ଏପଟରେ ଟର୍ଣ୍ଣିଂ ପୁରା। ସେପଟୁ ଗୋଟେ ଗଡ଼ାଣି ଅଛି, ସେପଟୁ ଗୋଟେ ଗଡ଼ାଣି ଅଛି। ଏପଟେ ଦେଖିପାରୁଥିବେ ବ୍ରିଜଟା ଏମିତି ଟେମ୍ପୋରାରୀ ବ୍ରିଜଟା ଏମିତି ରହିଛି। ଆଉ ସେପଟୁ ପୁରା ବେଶୀ ପୁରା ବାଲି, ପୁରା ବାଲି ଚର ପ୍ରବଳ, ଟିକେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଏପଟଟା ପୁରା ବାଲି ପଡ଼ିଗଲାଣି, ଦେଖିପାରୁଥିବେ। ପୁରାଟାକୁ ଫୁଲ୍ କରାହେଇଯିବ ଯିବା ଆସିବା ପାଇଁ କରିବା ପାଇଁ। ଏପଟରେ ଟେମ୍ପୋରାରୀ କରିବେ, କାରଣ ଯେହେତୁ ଉପର ଗୁଡ଼ା ସବୁ କାମ ଚାଲିଛି, ବାଲି ଫିଲିଂ ପୁରା ଚାଲିଛି। ଏପଟେ ସବୁ ବାଲି ଆଉ ଚିପ୍ସ ପୁରା ରେଡ଼ି। ତ ଯିବା ଆଗକୁ, ଦେଖିବା କ'ଣ କେମିତି କାମ ଚାଲିଛି। ପାରୁଥିବେ ଏଇଟା ସେପଟଟା ବ୍ରହ୍ମବର୍ଦା। ତ ଚାଲନ୍ତୁ ଦେଖିବା ଏ ତଳ ପଟେ ସବୁ କ'ଣ କେମିତି କାମ ଚାଲିଛି। ତଳ ଗୁଡ଼ା ପୁରା ବାଲି ଫିଲିଙ୍ଗସ୍ ହେଇଯାଇଛି, ବହୁତ ଲେବର ପୁରା କାମ ଚାଲିଛି, ଦେଖିପାରୁଥିବେ। ପୁରା ଇଜିଲି ଏବେ ଚଢ଼ି ହେଇଯିବ ଉପରକୁ। ସେପଟରୁ ଭିଡ଼ିଓ କରିଥିଲି, ଏବେ ଏପଟରୁ ଭିଡ଼ିଓ କରିବି। ପୁରା ଜୋରଦାର ଚାଲିଛି କାମ। ସମୟ ବର୍ତ୍ତମାନ 4ଟା ହେଲାଣି ଆଉ କାମ ବି ପୁରା ପ୍ରବଳ ଚାଲିଛି। ସେପଟେ ସବୁ ସେଣ୍ଟ୍ରିଂ ପାଇଁ ସବୁ ଅଏଲ୍ ମରା ହେଇକି ରଖାହେଇଛି। ଆଉ ଇଏ 2 ଦିନ ଭିତରେ କମ୍ପ୍ଲିଟ୍ କରିଦେବେ, ପୁରା ସେଣ୍ଟ୍ରିଂ କାମ ପୁରା କମ୍ପ୍ଲିଟ୍ କରିଦେବେ ତଳଟା, ତାପରେ ସବୁ ସାଇଡ଼୍ ଦିଆ ହେଇ କରାଯିବ। ରଡ଼୍ କଟାକଟି ହେଇକି ରେଡ଼ି ହେଇଯାଇଛି। ଏପଟରେ ବି ଦେଖିପାରୁଥିବେ, ବହୁତ ଜଲ୍ଦି କାମ ସରିବ। ଆଉ ଏପଟେ ସବୁ ବାଲି ପୁରା ରେଡ଼ି ହେଇଯାଇଛି।